ଗୋଟିଏ ଜାଗାରେ ପାଣି ପିଇବା। ଆମେ ପରିବାର ହେଇକି ଆମ ବାପା ମାଆଙ୍କ ସହିତ ଆମେ ମିଶି ପାରୁନେ, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ମିଶି ପାରୁନି, ପୁଅ ବାପା ସହିତ ମିଶି ପାରୁନି, କଳି ଗଣ୍ଡଗୋଳ ଝଗଡ଼ା, ବାପା ମାଆଙ୍କୁ ବୃଦ୍ଧାଶ୍ରମ, ବିଭିନ୍ନ ପ୍ରକାର ନିର୍ଯାତନା, ପିଟା ମାରା ଗଣ୍ଡଗୋଳ ବିଭିନ୍ନ ପ୍ରକାର ହେଉଛି। କିନ୍ତୁ ଦେଖନ୍ତୁ ଶିବଙ୍କ ପରିବାର। ଶିବଙ୍କୁ ଆଜ୍ଞା ଯିଏ ବି ଶିବଙ୍କ ପରିବାରକୁ ଯିଏ ବୁଝିଛି, ସିଏ ନିଜ ପରିବାରର ମଙ୍ଗଳ ହେଇଛି ବା ପରିବାରର ମଙ୍ଗଳ କାମନା ହେଇଛି, ପରିବାରକୁ ଅତି ଉତ୍ତମ ଭାବରେ ଗଢ଼େଇ ନେଇଛି ଦୁଃଖ ଯନ୍ତ୍ରଣା କଷ୍ଟ ସହି। ମୃଗ ଶାର୍ଦ୍ଦୂଳ ସିଂହ ଶଶା, କେହି କାହାକୁ ନାହିଁ ହିଂସା। ନା ମୃଗ ଭୟ କରୁଛି ବାଘକୁ, ନା ବାଘ ଭୟ କରୁଛି ସିଂହକୁ, ନା ସିଂହ ଭୟଭୀତ କରାଉଛି ଏମାନଙ୍କୁ, ନା ମୂଷା ଖାଉଛି ତାର ଖାଇବା, ମୂଷା ଖାଇବା ଜିନିଷ ଖାଉଛି, ନା ସାପ ଖାଇବା ଜିନିଷ ଖାଉଛି, ନା ମୟୂର ଯାଇକି ସାପକୁ ଖାଉଛି। କେହି କାହାର ହିଂସା ନାହିଁ। ସେହି ସୁନନ୍ଦା ନଦୀର ଜଳ ପାନ କରି ମନମୁଗ୍ଧ ହେଇଯାଉଛି, ସେମାନଙ୍କର ହିଂସ୍ର ଭାବ ଭୁଲି ଯାଇଛନ୍ତି। ଶିବଙ୍କର ପ୍ରଭାବ ଦେଖନ୍ତୁ ଆଜ୍ଞା। ଶିବ ଆଶ୍ରମ ମହାତେଜା ଦେଖି ବିଚାରେ ଦେବରାଜା। ଦେବରାଜା ଇନ୍ଦ୍ର ବିଚାର କରୁଛନ୍ତି, ଆରେ ଏଡ଼େ ସୌଭାଗ୍ୟ, ଏଡ଼େ ସୁନ୍ଦର ଜାଗା, ଏଡ଼େ ପବିତ୍ର ଜାଗା କେବେ ଦେଖିନାହିଁ ମୁଁ, ସ୍ୱର୍ଗରେ ମୁଁ କେବେ ଦେଖିନାହିଁ କାହିଁ। ବନ ପର୍ବତ ଏଡ଼େ ଶୋଭା, ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ଈଶ୍ୱରଙ୍କର ସମ୍ପଦ, ଆମେ କହୁଛେ ଈଶ୍ୱରଙ୍କର କିଛି ନାହିଁ, ଶିବ ଲଙ୍ଗଳା, ତାଙ୍କର କ'ଣ ଦରକାର ଆଜ୍ଞା? ଯେଉଁଠି ବିଭିନ୍ନ ଫୁଲ ଫୁଟୁଛି, ବିଭିନ୍ନ ଫଳ ଫଳୁଛି, କଳକଳ ନାଦରେ ପବିତ୍ର ପାବନୀ ସୁନନ୍ଦା ନଦୀର ଜଳ କଳକଳ ନାଦରେ ବହି ଆସୁଛି, ଚୋଳେଇ ପାଣି ପିଇଦେଲେ ପେଟ ମନ ପ୍ରଫୁଲ୍ଲିତ ହେଇଯାଉଛି, ସେଇଠି କ'ଣ ଦରକାର? ସେଠି ଅନ୍ନର କି ଆବଶ୍ୟକ? ଏଇ ତ ଶିବ। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ପୁରପ୍ରଭା, କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ। ଯଦି ବାହ୍ୟ ପରିବେଶ ଏତେ ସୁନ୍ଦର, ଗାଁ ପରିମଳ ଧୋବା ତୁଠରୁ ଯଦି ବାହାର ଆମେ ଦେଖିଦେଉଛେ ଗାଁକୁ ପଶୁ ପଶୁ ଯଦି ଏତେ ସୁନ୍ଦର, ତାହେଲେ ଗାଁରେ ଲୋକମାନେ କେତେ ସୁନ୍ଦର ହେଇନଥିବେ, ଗାଁର ଲୋକମାନେ କେତେ ନିର୍ମଳ ହେଇନଥିବେ, ଗାଁର ଲୋକମାନେ କେତେ ସାଧୁ ବିବେକୀ ବିଜ୍ଞାନୀ ପଣ୍ଡିତ, କେତେ ଧର୍ମପରାୟଣ ହେଇନଥିବେ। ଏଇଠି ଦେବରାଜ ଇନ୍ଦ୍ର ମନରେ ଚିନ୍ତା କରୁଛନ୍ତି, ମୁଁ କେମିତି ଟିକେ ଶିବଙ୍କୁ ଯାଇକି ଦର୍ଶନ କରିବି। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି, ଈଶ୍ୱରଙ୍କୁ ସିଂହ ଦ୍ୱାରରେ ମିଳି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ଜାଣିଲେ ଯେ ଇନ୍ଦ୍ର ଆସୁଛି, ଦେବରାଜ ବୃହସ୍ପତି, ଦେବରାଜ ଆସୁଛନ୍ତି, ଗୁରୁ ବୃହସ୍ପତିଙ୍କୁ ଧରିକି ଆସୁଛନ୍ତି, ନିଜ ନିଜ ସାଥୀ ପରିଜନମାନଙ୍କୁ ଧରିକି ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ। ଶିବ କହିଲେ, ଦେଖିବା ଇଏ ତ ରାଜା ନା, ଟିକେ ତା ମନଟାକୁ ପରୀକ୍ଷା କରିବାକୁ ଗଲେ। ଶିବ ମନ୍ଦିରରୁ ଆସି ଗୋଟେ କୁଷ୍ଠ ବ୍ୟାଧି ରୋଗ ମାଛି ବେଢ଼ି ଯାଉଛନ୍ତି, ଯାହାକି କୁଷ୍ଠ ରୋଗର ଯେଉଁ ଯାହା ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ମାନେ ଦୁର୍ଗନ୍ଧ ଏମିତି ରୂପ ହେଇକି ଆସିକି ଶିବ ଦ୍ୱାର ଦେଶରେ ଜଗୁଆଳି ଯେଉଁଠି ବସନ୍ତି ସେଇଠି ବସିଛନ୍ତି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ, ମାନେ ଜାଣିଛନ୍ତି ଯେ ଟିକେ ଯାହା ମୁଣ୍ଡରେ ଟିକେ ମୁକୁଟ, ଯିଏ ଟିକେ ଆଜ୍ଞା ଗାଦିରେ ଆଜିକାଲି ମାନେ ଆଗରୁ ଅଛି, ଆଜିକାଲି କଥା ନୁହଁ, ଯାହାର ଟିକେ ପ୍ରଭାବ ଟିକେ ହେଇଗଲା, ତାକୁ ଆପଣ ଆଜ୍ଞା କଥା କହିପାରିବେନି। ମୁଁ ହଉ ଆପଣମାନେ ହୁଅନ୍ତୁ, ସମସ୍ତେ ଦୁନିଆ ସାରା କିଛି ନଥିବ, ଯଦି ଟିକେ କେଉଁଠି ବି ଲାଗିଗଲା, ଚିହ୍ନା ଜଣା ହେଇଗଲା, ସରିଗଲା କଥା, ତାକୁ ଆପଣ କଥା କହିବା ବଡ଼ ମୁସ୍କିଲ ହେଇଯିବ। ଶିବ ଆଗରୁ କିଛି ଶୁଣିଥିଲେ ଇନ୍ଦ୍ରଙ୍କ ବିଷୟରେ ଯେ ସିଏ ଏମିତି ସେମିତି ତାର ବିଭିନ୍ନ ପ୍ରକାର, ତେଣୁ ତା ଗର୍ବ ଗଞ୍ଜନ କରିବା ପାଇଁ ଯେହେତୁ ମୋ ପାଖକୁ ଆସୁଛି, ତା ଗର୍ବଟାକୁ ମୁଁ, ଭଗବାନ ସଦା କରୁଣାବତାର, କରୁଣା କରନ୍ତି, କରୁଣା କରିବା ପାଇଁ ତାକୁ ଏଇ କର୍ମ ବା ଏଇପରି ପରୀକ୍ଷା ନେଇଛନ୍ତି। ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି କରା ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ ଅଧବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବସି। ହେ ବୃଦ୍ଧ ନର ପୁଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ?
ଇନ୍ଦ୍ର ଆଜ୍ଞା ବାସବ ଆସିକି ପଚାରୁଛନ୍ତି, ଆରେ ତୋର କାମ କ'ଣ? ତୁ କାହିଁ ଏଠି ବସିଛୁ? ଇନ୍ଦ୍ର ପଚାରୁଛନ୍ତି, ଦ୍ୱାରେ କାହିଁ ବସିଛୁ? କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖି? ତୁ କ'ଣ ନିରିମାଖି? ତୋ ମୁଣ୍ଡରେ କ'ଣ ତେଲ ନାହିଁ? ତୋର ବସ୍ତ୍ର କ'ଣ ଜୀର୍ଣ୍ଣଶୀର୍ଣ୍ଣ? ତୋ ଦେହ ଜୀର୍ଣ୍ଣଶୀର୍ଣ୍ଣ, ବସ୍ତ୍ର କ'ଣ ଚିରା ଲେଙ୍କେଡ଼ା ପରିଧାନ କରିଛୁ କି? ତୁ ଭିକ୍ଷୁକ, ଭିକ୍ଷା ମାଗୁଛୁ କି? ଦେଖନ୍ତୁ ଆଜ୍ଞା, ଆଚରଣ ଆଉ ଉଚ୍ଚାରଣ ମଣିଷକୁ କେତେ ତଳଗାମୀ କରେ। କାଳେ ତୋ ପ୍ରାୟ ତନୁ ଦେଖି କି ତୁ କି ଭିକ୍ଷୁକ ନିରିମାଖି, ପାଚକ ବୃତ୍ତେ ଅଛୁ ଆସି, ଯାଚକ ବୃତ୍ତେ ଅଛୁ ଆସି, କି ଅବା ଶିବପୁରବାସୀ। ଯାଚକ ବୃତ୍ତେ ଯାଚି କରି ଆସିଅଛୁ କି ଏଇଠି? କ'ଣ ନବା ଉଦ୍ଦେଶ୍ୟରେ କି କିଏ କ'ଣ ଦେବା ଉଦ୍ଦେଶ୍ୟରେ ଆସିକି ବସିଛୁ କି? କହ, କି ଅବା ଶିବପୁରବାସୀ, ତୁ କ'ଣ ଶିବଙ୍କର ପୁରର ବାସୀ କି? ଶିବ ଲୋକଙ୍କର ତୁ ବାସୀ କି? ଶିବଙ୍କ ବାସୀ କି ତୁ ବୋଲି ଇନ୍ଦ୍ର କହୁଛନ୍ତି। ପୁଣି ବୃଦ୍ଧ ଜଣକ ବା ଶିବ ସ୍ୱୟଂ କିଛି ନ କହିବା ପୂର୍ବରୁ କେମିତି ଆଜ୍ଞା ଦେଖନ୍ତୁ ପ୍ରଭାବ। ଯଦି ଜଣେ ପ୍ରଭାବରେ ପଦଚ୍ୟୁତ ହେଲା, ଆସନରେ ପଦଚ୍ୟୁତ ହେଲା, ତାର ପ୍ରଭାବ ଆଜ୍ଞା ଦେଖନ୍ତୁ। ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ? ଯଦି ତୁ ଶଙ୍କରଙ୍କର ନିଜ ଲୋକ ଅଛୁ ବା ଶିବଙ୍କର କଥା ଜାଣିଛୁ, ତାହେଲେ ତୁ ମୋତେ କହ କେଉଁଠି ଅଛନ୍ତି ଶିବ? ଇନ୍ଦ୍ର ଆଜ୍ଞା, ଇଏ ହେଉଛି ମତିଭ୍ରମ। ଯେତେବେଳେ ଆପଣଙ୍କର ଗର୍ବ ଅହଙ୍କାର ଦେହରେ ପ୍ରକଟ ହେବ ନା, ଆପଣ ଗର୍ବ ଅହଙ୍କାରରେ ବୁଡ଼ିଯିବେ, ଜାଣିପାରିବେନି କାହାକୁ କ'ଣ କହୁଛନ୍ତି ବୋଲି ଜାଣିପାରିବେ।